ଗାଇସ୍, ବର୍ତ୍ତମାନ ଫାଇନାଲି ବାଡ଼ିକି ଆଣି ଆସିଛୁ ବର୍ତ୍ତମାନ। ଗାଇସ୍, ଆଜି ଆମ ସାଲାଡ଼ଟା ହେଇଛି, କଲରା ଭଜାଟା ଗାଇସ୍, ଡାଲଟା। Hey guys, back to my YouTube channel guys. ବର୍ତ୍ତମାନ ସକାଳୁ ଜଷ୍ଟ ଉଠି ଗାଇସ୍ ଭାତଟା ବସା ହେଇଛି। ଭାତଟା ଗାଇସ୍ ବସା ହେଇଛି। ମୁଁ ସକାଳୁ ଏତିକି ଭଜା ଭାଜିଛି ଗାଇସ୍। ଏଇଟା ଏବେ ଖାଇବା ପାଇଁ ମୁଁ ଏକିଲିଆ ପାଇଁ ଗାଇସ୍। କାଲି ରାତିରେ ମୁଁ ଖାଇନଥିଲି ନା, ସେମିତି ଶୋଇପଡ଼ିଥିଲି ଗାଇସ୍। ସକାଳୁ ଉଠିତେ ଉଠିତେ ପୁରା ପ୍ରବଳ ଭୋକ ଲାଗିଲା। Because guys, ଏଇଟା ମୁଁ ଆମ୍ବୁଲଟା ବି ଭେଦେଇଛି ଗାଇସ୍, ଏକୁଟିଆ ପାଇଁ କମ୍ ଗାଇସ୍, କମ୍ ଭେଦେଇଛି। ଆଉ ଗାଇସ୍, ଭାତଟା ବସେଇଛି ନା ଗାଇସ୍, ଆମ ଗରମ ଭାତଟା ବସେଇଛି, ସେଇଟାକୁ କିନ୍ତୁ ପଖାଳ କରିଛି ଗାଇସ୍। ଏଇଠି ପ୍ରେସର କୁକର ପାଣି ଦେଇ ଗାଇସ୍, ଆଜି ପଖାଳଟା ଖାଇବି ନା, ଗରମ ଭାତକୁ ଡାଇରେକ୍ଟ ପଖାଳ ଚଳିବ ଗାଇସ୍। ଗରମ ଭାତ ଓହ୍ଲା ହେଇଥିଲା, କିନ୍ତୁ ନେକ୍ସଟ ଟାଇମ୍ ପାଣି ଢାଳା ହେଇଛି, ପାଣି ଢାଳି କରାହେଇଛି ଗାଇସ୍। ଏଇଟା ଆମର ଆଳୁ ବିଲାତି ଗାଇସ୍, ଆଳୁ ବିଲାତି ଦେଇକି ଗୋଟେ ଭଜାଟା ହେଇଛି। ଆଉ ଆମ୍ବୁଲଟା ବି ତ ଗାଇସ୍ ଧୁଆ ହେଇଛି ପୁରା ମସ୍ତ ଷ୍ଟାଇଲରେ। ଚାଲ ଖାଇବା ସକାଳୁ ସକାଳୁ, because ଆଜି ତ ଆମ ଡ୍ୟୁଟି ନାହିଁ, ନାଇଟ୍ ଡ୍ୟୁଟି ଗାଇସ୍। ଆଜି ଡ୍ୟୁଟି ଯେ କିନ୍ତୁ ଏବେ ଯିମୁନି ଗାଇସ୍, ନାଇଟ୍ରେ ଯିମୁ। ଚାଲ ଗାଇସ୍, ବାଢ଼ି ଦେବା ଗାଇସ୍। ହେଇଗଲାଣି ତ ସବୁ କିଛି, ପୁରା ଫୋକସ୍ କରିବା ପଖାଳଟା ଗାଇସ୍, ଖାଇବା। ମୁଁ ଆମ୍ବୁଲଟା ଚକୁଟିଛି ଗାଇସ୍, ଆମ୍ବୁଲଟା ଚକୁଟିକି ଦେଖାଉଛି। ହେ ଗାଇସ୍, ପୁରା ଆମର ଆଣି ଆସିଛୁ ପଖାଳଟା ଗାଇସ୍, ପ୍ରେସର କୁକରରେ ବାଢ଼ିକି ଗାଇସ୍। ଏଇଟା ଏତେ ଜୋର ମାନେ ଗରମ ଭାତ ଗୁଡ଼ା ନା ପୁରା ଗରମ ଭାପ ବାହାରୁଛି ଗାଇସ୍, ହାତ ମାରି ହେଉନାହିଁ, ଚଳିବ ତଥାପି ଗାଇସ୍। ଆମ୍ବୁଲ ଝୋଳଟା ପୁରା ମସ୍ତ ଷ୍ଟାଇଲରେ ଜଳୁଛୁ ଟା ଗାଇସ୍। ଆଳୁ ଆଉ ବିଲାତି ଗାଇସ୍ ଭଜା ଗାଇସ୍। ସକାଳୁ ସକାଳୁ ଆଜି ତ ଗାଇସ୍ ଖାଇବା ଇଏ, because ମୋତେ ପ୍ରବଳ ଭୋକ ଲାଗିଲାନି ଗାଇସ୍, ଖାଇଦେବା ଚାଲ। Because ଦେଖେଇଛି ତ ମସ୍ତ ଷ୍ଟାଇଲରେ ଗାଇସ୍, ଆମ୍ବୁଲ ଝୋଳଟା ବି ଦଳିଛି ରସୁଣ ଲଙ୍କା ଦେଇ ଗାଇସ୍। ଆମ୍ବୁଲଟା ଓ ଭଲ ଟେଷ୍ଟ ଲାଗୁଛି। ଚାଲ ଗାଇସ୍, ଜଲ୍ଦି ଖାଇଦେବା। ଏଇଟା ତ ଆମର ଆଳୁ ଆଉ ବିଲାତି ଭଜା ହେଇଛି, ମସ୍ତ ଷ୍ଟାଇଲରେ ଗାଇସ୍, ଖାଇଦେବା। ଆମ ପିଲା ତଥାପି ଶୋଇଛନ୍ତି ଗାଇସ୍, ଶୋଇଛନ୍ତି ସକାଳ। ବର୍ତ୍ତମାନ ଗାଇସ୍ 7ଟା ବେଳେ ଶୋଇଥିଲି, 11ଟା ବେଳେ, ଦିନ 11ଟା ବେଳେ ଗାଇସ୍ ଉଠୁଛି। Because ଆମର ତ ନାଇଟ୍ ଡ୍ୟୁଟି, କିଛି ଟେନସନ୍ ନାହିଁ, ଚଳିବ। କାଲି ଛୁଟି ଥିଲା ଗାଇସ୍, ଆଜି ବର୍ତ୍ତମାନ ନାଇଟ୍ରେ ଯିମୁ ଡ୍ୟୁଟି ଗାଇସ୍। ଆମ ଫ୍ୟାକ୍ଟ୍ରିଟା ଅଛି ସେଇପଟରେ, ଏଇଟା ସିଧା ସିଧା ଯେଉଁ ଗାଇସ୍ ଦେଖାଯାଉଛି ଟାୱାରଟା, ସେଇ ପାଖରେ ଅଛି ଗାଇସ୍ ଆମ ଫ୍ୟାକ୍ଟ୍ରିଟା। Because ଆଜି ଦେଖାଉଛି ଆମର କ'ଣଟା ହେଇଛି ଗାଇସ୍। ଗାଇସ୍, ଆମ ସାଲାଡ଼ଟା ହେଉଛି, ଗରମ ଖରା ଦଉଛି ଗାଇସ୍। ଆମ ସାଲାଡ଼ଟା ଆଜି ହେଉଛି ପୁରା ମସ୍ତ ଷ୍ଟାଇଲରେ। ଏଇପଟରେ ଗାଇସ୍ ଭଜା ଫଜା କରିଛନ୍ତି। ମୁଁ ତ ଗାଇସ୍ ଶୋଇପଡ଼ିଥିଲି, ଏବେ ଉଠିଲି। ଚାଲ ଯିବା ଗାଇସ୍ ଗାଧେଇଟା। ଗାଧେଇ ଆସିଲେ ଗାଇସ୍ ଦେଖାଉଛି ଆମର କ'ଣ ହେଇଛି। ମୁଁ ତ ଏବେ ଗାଇସ୍ ଜଷ୍ଟ ଉଠିଛି। ଆମ ପିଲା ପୁରା ରୋଷେଇ ଫୋଷେଇ କରିକି ଓକେ କରିଛନ୍ତି ଗାଇସ୍। ପିଲା ଦୁଇ ଜଣ ଯାଇଛନ୍ତି ଗାଧେଇତେ ଗାଇସ୍। ଚାଲ ଗାଧେଇ ଆସିବା। ଉପରେ ଯାଇକି ଦେଖାଉଛି ଗାଇସ୍ ଆମର କେଉଁଠି ଗାଧଉଛୁ କ'ଣ ଗାଇସ୍, କେମିତି ଷ୍ଟାଇଲରେ ଗାଧଉଛୁ। ଫୋକସ୍ ଗାଇସ୍। ଆମେ ଗାଧେଇତେ ପଳେଇ ଆସିଛୁ ଗାଇସ୍। ଆମର ଏଇଠି ଗାଧା ଗୁଧି କରୁ ଗାଇସ୍। ପିଲା ଆମର ଗାଧଉଛନ୍ତି, ଘଣ୍ଟେ ହେଲାନି ଆସିଛନ୍ତି ଗାଇସ୍, ଆକ୍ସନ କରିଛନ୍ତି। ଦେଖାଉଛି ଗାଇସ୍ ଆମେ ଜିମ୍ ଫିମ୍ ଯୋଉଗୁଡ଼ା କରୁଛୁ ଛାତ ଉପରେ ଆମର ଗାଇସ୍ କେମିତି ପଡ଼ିଛି। ପିଲା ଗାଇସ୍ କେହି ଉଠଉନାହାନ୍ତି, କ'ଣ ପାଇଁ ନା କିଏ ଗାଇସ୍ କାହାର କ'ଣ ଉଠଉନାହାନ୍ତି ମୁଁ ଜାଣିନି। ତାଙ୍କର ଗାଇସ୍ ଡେ ଡ୍ୟୁଟି ପିଲାଙ୍କର ଜିମ୍ ଗୁଡ଼ା, ଆମର ଜିମ୍ ଗୁଡ଼ା ତ ଗାଇସ୍ ରୁମ୍ରେ ଅଛି। ତାଙ୍କର ଗାଇସ୍ ସେମିତି ପଡ଼ିଛି। ତାଙ୍କ ସିଷ୍ଟମ୍ ଅଫ୍ ଗାଇସ୍, ତାଙ୍କ ପିଲା ଭଲ ନାହିଁ, ଇଏ କହିବ ତାକୁ, ଇଏ କହିବ ତାକୁ ଗାଇସ୍। ଆଉ ଆମର ଏଇଠି ଗୋଟେ କାର ପ୍ୟାଣ୍ଟ ଭାସୁଛି, ମୋବାଇଲ ଫୋବାଇଲ ଗାଇସ୍ ପୁରା ଗାଧଉଛନ୍ତି। ମୁଁ ବି ଗାଇସ୍ ଚାଲ ଗାଧେଇ ଦେବା, because ଗାଧେଇକି ଆମର ତ ତଳେ ଦେଖିଛୁ ସାଲାଡ଼ଟା କରିଛନ୍ତି ଗାଇସ୍। ମୁଁ ବି ଆଜି ଜାଣିନି କ'ଣ ଭଜା ଫଜା କରିଛନ୍ତି, because ଯାଇ ରୁମ୍କୁ ଯାଇତେ ଗାଇସ୍ ଯାଇକି ଦେଖିବାକୁ ପଡ଼ିବ କ'ଣ ଭଜା କରିଛନ୍ତି ଗାଇସ୍। ଡାଇରେକ୍ଟ ଖାଇଲା ବେଳେ ନହେଲେ ନାହିଁ, ଖାଇଲା ବେଳେ ତ ଗାଇସ୍ ନିଶ୍ଚୟ ଦେଖିତେ ପଡ଼ିବ। Because ମୁଁ ତ ଗାଇସ୍ ଶୋଇଥିଲି, ଏବେ ଉଠିକି ଜଷ୍ଟ ଆସିକି ବର୍ତ୍ତମାନ ଗାଇସ୍ ବ୍ଲଗ୍ଟା ଆରମ୍ଭ କରିଛି। ଆଜି କରିନି ନା, ସେଇଥିପାଇଁ। Because guys late କରିବା ନାହିଁ, ଚାଲ ଗାଧେଇ ଦେବା ଗାଇସ୍। ରୁମ୍କୁ ଯାଇକି ଦେଖାଉଛି କ'ଣ ଆମର ହେଇଛି ଗାଇସ୍। ପୁରା ଗାଧେଇ ଗୁଧାଇ ଗାଇସ୍ କେତେବେଳୁ ପଳେଇ ଆସିଛି, କିନ୍ତୁ ଦଣ୍ଡେ ରେଷ୍ଟ କରିଥିନି, ଏବେ ସରି ଖାଇନି ଗାଇସ୍। ଏବେ ମୁଁ ଖାଇମି, ଦେଖାଉଛି ଗାଇସ୍ କ'ଣ କ'ଣ। ଗାଇସ୍, ଆମ ପିଲା ପୁରା ଖାଇ ଖୁଆଇକି ଶୋଇଛନ୍ତି ଗାଇସ୍। ଚାଲ ବାଢ଼ିବା ଗାଇସ୍, ବାଢ଼ିକି ଦେଖାଉଛି। ମୁଁ ତ ଏବେ ଜଷ୍ଟ ଗାଇସ୍ ରେଷ୍ଟ କରିଥିନି ଗାଧେଇ ଆସିକି ଗାଇସ୍। ଚାଲ ବାଢ଼ିକି ଦେଖାଉଛି କ'ଣ କ'ଣ ଖାଉଛି ଆଜି ଗାଇସ୍। ବର୍ତ୍ତମାନ ଫାଇନାଲି ବାଢ଼ିକି ଆଣି ଆସିଛୁ ବର୍ତ୍ତମାନ ଗାଇସ୍। ଆଜି ଆମ ସାଲାଡ଼ଟା ହେଇଛି, କଲରା ଭଜାଟା ଗାଇସ୍, ଡାଲଟା। ସକାଳୁ ତ ଗାଇସ୍ ସକାଳୁ ବାଡ଼େଇକି ଶୋଇପଡ଼ିଥିଲି, ଉଠିକି ଗାଇସ୍ ପୁଣି ଆଉ ଥରେ ବାଡ଼ଉଛି। ସିଷ୍ଟମ୍ ପୁରା ଅଲଗା ପ୍ରକାର। Because ଖାଇଦେବା ଚାଲ, ନେକ୍ସଟ ବ୍ଲଗରେ ମିଳୁଛି ଗାଇସ୍, ବାଇ। ଆଜିକ ପାଇଁ ଏତିକି।